ହଁ, ହେଟା କହିଦିଅ।
ଯାହା କହିଥିଲେ 3100 ଟଙ୍କା ଧାନ ଦେମୁ ଏଫଏକ୍ୟୁ ଧାନ ଉପରେ, ସେ କଥା ଆଜ୍ ପୂରଣ କଲେ। ଏ ପ୍ରକାର ଗୋଟେ ପରିସ୍ଥିତି ସ୍ୱାଧୀନତାର 75 ବର୍ଷ ପରେ ହେଇଛେ। ଏଥିର୍ଲାଗି ମୁଇଁ ଚାଷୀ କୂଳ ଏଇ ଆଶୀର୍ବାଦକେ ମୋହନ ସରକାରଙ୍କ ତରଫରୁ ଆପଣଙ୍କୁ କୃତଜ୍ଞତା ସହିତ, ହୃଦୟତା ସହିତ ମୁଁ ମୁଣ୍ଡିଆଟେ ମାରୁଛି, ଧନ୍ୟବାଦ କରୁଛି। ଅନେକ ସମସ୍ୟା ଅଛି, ମଣ୍ଡିରେ ସମସ୍ୟା ଅଛି, ଚାଷୀର ବି ସମସ୍ୟା ଅଛି।